ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ମୋ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 7:30। ମୁଁ ସକାଳୁ ଉଠିକି ନିତ୍ୟ କାମ ସାରିବା ସହିତ ପୂଜାପୂଜି କରି ସବୁ ସାରି ଦେଇଛି। ଅବିକା ମୋ କାମ ହେଉଛି ଡୁଗୁ ଆଉ ବାବୁଙ୍କୁ ଉଠେଇବି। ଆଜି ବୋଉ ବି ଉଠି ନାହାନ୍ତି। କାଲି ରାତିରେ ଆମେ ଟିକେ ଶୋଇଲା ବେଳକୁ ଟିକେ ଡେରି ହେଇଗଲା, କାରଣ ଆମ ଗାଁ ଲୋକମାନେ ଟିକେ ରାତିରେ ଆସିଥିଲେ ମେଡ଼ିକାଲ କେସ୍ରେ, ଯେଉଁଥିରେ କି ଶୋଇଲା ବେଳକୁ 2ଟା 2:30 ରାତି ହେଇଥିଲା। ତ ସେଥିପାଇଁ ବାବୁ ହେରିକା ଆଉ କେହି ଉଠି ନାହାନ୍ତି। ସେମାନଙ୍କୁ ଟିକେ ଉଠେଇଦେବି। ଆଉ ଯେହେତୁ ମୋତେ ଘର ବୋଉ, ମୋତେ ଆଗେ ଟିକେ ଉଠେଇବାର ଅଛି। ଉଠି ମୋ ନିତ୍ୟ କାମ ସାରିବା ସହିତ ମର୍ଣ୍ଣିଂ କ୍ଲାସ୍ ସବୁ ସାରି ସୁରି ଦେଇକି ମୁଁ ଏବେ ରେଡ଼ି। ସେମାନଙ୍କୁ ଉଠେଇବି ଆଉ ତାଙ୍କ ପାଇଁ ଗରମ ପାଣି ବସେଇବି ଆଉ ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ ହେଲା। ଆଜି ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଯିବା। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 9:40 ଆଉ ଡୁଗୁଙ୍କର ଯିବା ଟାଇମ୍ ହେଇଗଲାଣି। ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟ ଆଜି ମୁଁ କ'ଣ ବନାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୋର ଯେମିତିକି ଆଣ କାଲି ରାତିରେ ବଟା ହେଇଥିଲା, ଆପଣମାନେ ଜାଣିଛନ୍ତି। ସେଥିରେ ମୁଁ କିଛି ପିଆଜ କାଟି ପକାଇ ଦେଇଛି ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ନଥିଲେ ଭେସୁଙ୍ଗା ପତ୍ର ଟିକେ ପକାଇଦେବା। ପକେଇକି ପିଠା ବନେଇବା, ଯେଉଁଟାକି ବିନା ତରକାରୀରେ ବି ଖାଇ ହେଇଯିବ। ତ ଚାଲନ୍ତୁ, ଆଗେ ବନଉଛି, ତାପରେ ଆପଣମାନେ ଦେଖାଉଛି। ଫାଇନାଲି ମୁଁ ଗୋଟେ ପିଠା ବସେଇ ଦେଲିଣି, ଆପଣମାନେ ଦେଖିପାରୁଥିବେ। ଏଥିରେ ଢେର ସାରା ପିଆଜ ଦେଇଦେଇଛି। ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା ଲଙ୍କା ଆଉ ଭେସୁଙ୍ଗା ପତ୍ର। ଯଦି ଆପଣମାନଙ୍କର ସକାଳ କିମ୍ବା ରାତିର ଆଣ ବଞ୍ଚି ଯାଉଛି, କିନ୍ତୁ ତରକାରୀ ଫରକାରୀ କରିବାକୁ ଟାଇମ୍ ନାହିଁ, ତ ଆପଣମାନେ ଏମିତି ବି କରିପାରିବେ। ଆଉ ଏଥିରେ ବି ଆଉ ଯାହା ଚାହିଁଲେ ବି ଆଡ଼୍ କରିପାରିବେ। ଯେହେତୁ ପିଠା ଜାତୀୟ ଜିନିଷରେ ତ ଆମେ କଳା ଜିରା ଆଡ଼୍ କରିପାରିବାନି, ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି, ମୁଁ କେବେ କରେ ନା, ସେଥିପାଇଁ ଭେସୁଙ୍ଗା ପତ୍ର ଦେଇଛି। ଆଉ ଏଠି ମୋ ପିଠା ଅଲରେଡ଼ି ହେଇସାରିଲାଣି। ବିନା ତରକାରୀ ଆରାମସେ ଖାଇହେବ। ବାବୁଙ୍କର ଆଜିର ସକାଳ ବ୍ରେକଫାଷ୍ଟ ହେଉଛି ଏ ପିଠା। ଆଉ ଡୁଗୁ ଖାଇସାରିଲେଣି। ତାଙ୍କୁ 2ଟା ପିଠା କରିକି ଦେଇ ଦେଇଥିଲି ପତଳା ପତଳା। ସିଏ ପୁରା ଦୋସା ଟାଇପ୍ର ପତଳା ପିଠା ହେଲେ ଖାଇବେ। ତ ସିଏ ଅଲରେଡ଼ି ଖାଇସାରିଲେଣି। ଏଇଟା ହେଉଛି ବାବୁଙ୍କ ପାଇଁ। ତ ଚାଲନ୍ତୁ, ଏଇଠି ପାଣି ବି ଗରମ ହେଉଛି ଡୁଗୁଙ୍କ ପାଇଁ। ମୋର ଏଠି ଦେଖନ୍ତୁ, ପିଠା ହେଇଗଲା। ଭଲ ରକମ ତେଲ ଦେଇକି କରିଦେଇଛି। ଏଇଟା ଲାଷ୍ଟ ମୋର। ଆଉ ଇଏ ବି ହେଇଗଲା। ଆକ୍ଚୁଆଲି ଟିକେ ଟିକେ ପୋଡ଼ା ପୋଡ଼ା ନହେଲେ ଭଲ ଲାଗିବନି। ତେଲ ଦିଆହେଇଛି। ଏଇଟା ଯେଉଁ ଅଛି କ୍ରିସ୍ପି ଟାଇପ୍ର ଲାଗିବ, ତ ସେଥିପାଇଁ। ତ ଫାଇନାଲି ମୋର ପିଠା ହେଇଗଲା। ଟାଇମ୍ ହେଲାଣି 11:30, 12ଟା ବାଜିବାକୁ ଆଉ ଅଧଘଣ୍ଟା ଅଛି। ତ ଡାଇରେକ୍ଟ ମୁଁ ଏବେ କିଚେନ୍କୁ ପଳେଇ ଆସିଛି ଲଞ୍ଚ ବନେଇବାକୁ। ଚାଲନ୍ତୁ ଯିବା, କ'ଣ ଲଞ୍ଚ ବନାଉଛି ଆଉ କ'ଣ ପ୍ରିପାରେସନ୍ କରୁଛି ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। କାରଣ ଏପର୍ଯ୍ୟନ୍ତ ମୁଁ କିଛି ପ୍ଲାନିଂ କରିନି। ମୁଁ ପ୍ଲାନିଂ କରିସାରି ଷ୍ଟାର୍ଟ କରେ, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା। ଫାଇନାଲି ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନଙ୍କୁ କହିଥିଲି କି ମୁଁ କିଛି ପ୍ଲାନିଂ କରିନି କ'ଣ ବନେଇବି ବୋଲି। ଯଦି କିଛି ପ୍ଲାନିଂ କରେ, ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ଆକ୍ଚୁଆଲି ମୋର ପ୍ଲାନିଂ ତ ସେମିତି, ମାନେ ଏଇଟା ବି କୌଣସି ପ୍ଲାନିଂ ନ କଲେ ଚଳେ। ଆକ୍ଚୁଆଲି ମୁଁ କାବୁଲ ସୋଲା ଭେଦେଇଥିଲି। ଆପଣମାନେ ଜାଣନ୍ତି, ମର୍ଣ୍ଣିଂରେ ମୁଁ ଟିକେ ଯେଉଁଦିନ ବେସନ ଚୁଲା ଫେସନ ଚୁଲା ନ ଖାଏ, କାବୁଲ ସୋଲା ସୋୟାବିନ୍ ଖାଇଦିଏ। ତ ସେଥିପାଇଁ ଭେଦେଇଥିଲି, କିନ୍ତୁ କ୍ୱାଣ୍ଟିଟି ଟିକେ ଅଧିକ ହେଇଯାଇଥିଲା, ଯେଉଁଟାକି 2 ଜଣ ଖାଇ ହେବ, କିନ୍ତୁ ତରକାରୀ ପାଇଁ ଟିକେ କମ୍ ଥିଲା, କିନ୍ତୁ ଆମେ ମେମ୍ବର ବି କମ୍ ଅଛୁ। ତ ସେଥିପାଇଁ ଭାବିଲି ବାବୁ ତ କିଛି ନନଭେଜ୍ ଫନଭେଜ୍ ଧରିକି ଆସିନାହାନ୍ତି, ତ ତା ଅପେକ୍ଷା କାବୁଲ ସୋଲା ଭେଦେଇଦେଲି, ସିଟି ମାରିକି ରଖିଦେଲି। ଆଉ ଡାଇରେକ୍ଟ ଆଉ ବୋଉ ବି ତାଙ୍କର, ଯେହେତୁ କାଲି ବାବୁ ହାଟ କରିଥିଲେ, ଆପଣମାନେ ଜାଣିଛନ୍ତି, କହିନି ବୋଧେ। ଆଚ୍ଛା, କାଲି ହାଟ କରିଥିଲେ, ମୂଳା ଫୁଳା ନେଇକି ଆସିଲେ ଆଉ ମୂଳା ପତ୍ର ବହୁତ ଫ୍ରେଶ୍ ଥିଲା। ତ ସେଥିପାଇଁ ମୂଳା ପତ୍ର ଭଜା ଗୋଟେ ହେବ ବୋଲି ଏଠି ମୋର ଭାତ ବସିଯାଇଛି, ଏଠି ମୋର ମୂଳା ପତ୍ର ଭଜା ହେଇଛି, ଏଠି ମୋର ତରକାରୀ କଷା ହେଉଛି, କାବୁଲ ସୋଲା ତରକାରୀ। ତା ସହିତ ଗୋଟେ ୟାମି ୟାମି ଟେଷ୍ଟି ଟେଷ୍ଟି ଜିନିଷ ତୁମେ ଦେଖିପାରୁଥିବେ, ଏଇଟା ଗୋଟେ ଭାଜି ହେବ। ତ ବାସ୍, ଏଇ ତିନିଟା ଆଇଟମ୍ ଆଜି ହେବ, ତାପରେ ଖାଇବା। ଆଉ ତ କମ୍ ଟାଇମ୍ରେ ଯେମିତି ସବୁ ଯାକ ହେଇଯିବ ବୋଲି ପ୍ଲାନିଂ କରି, ଯେହେତୁ ହଜବେଣ୍ଡ ତିନିଟିକିଆ ଚୁଲା ଦେଇଛନ୍ତି, ତାର ଫାଇଦା କାହିଁକି ନ ଉଠେଇବା? ତ ସେଥିପାଇଁ ତିନିଟାଙ୍କ ଆଡ଼ଜଷ୍ଟ କରିକି ବସେଇ ଦେଇଛି। ତ ତିନିଟାଙ୍କ ଏକା ଟାଇମ୍ରେ ବାହାର କରିବା। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିବା, ରୋଷେଇ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିବେ। ଆମର ମସଲା ଅଲରେଡ଼ି କଷା ଚାଲିଛି। ଏଥିରେ ହଳଦୀ ପଡ଼ିନି, ଖାଲି କଲର୍ ଲଙ୍କା ଗୁଣ୍ଡ ଆଉ ଯେମିତିକି ଅଦା ମସଲାର ପେଷ୍ଟରେ ଯାହା ଯାହା ପଡ଼େ ସବୁ ପଡ଼ିଛି। ଆଉ ଏବେ କଷା ଚାଲିଛି। ତାପରେ ଏଇଟା ଗ୍ରାଇଣ୍ଡରରେ ଟିକେ ଧୋଇଦେବା, କାହିଁକିନା ମସଲା ଲାଗିଛି। ଆମେ ହେଲେ ଓଡ଼ିଆ, ଆମେ କୌଣସି ଜିନିଷ ଛାଡ଼ିବାକୁ ଭଲ ପାଉନା, ସବୁକୁ ୟୁଜ୍ କରିବା ଭଲ ପାଉ। ଯେମିତିକି ମୂଳା ଆସିଲା, ମୂଳା ବି ହେବ, ମୂଳା ପତ୍ର କାହିଁ ଫୋପାଡ଼ିବା, ମୂଳା ପତ୍ରରେ ବି ଗୋଟେ ରେସିପି କରିବା। ତ ସେଇ ଟାଇପ୍ର। ତ ଆକୁ ଟିକେ ପାଣି ଦେଇଦେଲି, ଇଏ ଟିକେ ସିଝିବ। ସିଝିଲା ପରେ କଷିବାକୁ ଜଲ୍ଦି ହେବ। ତା ଦେହରେ ଆମେ ଟିକେ ଟମାଟର ପକାଇଦେବା। ଏଇଟା ହେଉଛି ଯୁଗାଡ଼ୁ, ମର୍ଣ୍ଣିଂରେ ଯେହେତୁ ପିଠାରେ ପଡ଼ିଥିଲା ଆଉ ଫାଳେ ରହିଯାଇଥିଲା, ତ ଟମାଟର ପଡ଼ିବ, ହଳଦୀ ପଡ଼ିବ। ତ ଇଏ ତ ଏବେ ମସଲା କଷା ଚାଲିବ। ଆପଣମାନେ ଜାଣିଥିବେ, ଅଦା ମସଲା ନିହାତି 2-4 ମିନିଟ୍ କଷିଲା ପରେ ଯାଇକି ହେବ। ଏଠି ବି ମୋର ଭାତ ପ୍ରାୟ ଫୁଟିଗଲାଣି, ଆଉ ଟିକେ ହେବ। ଚାଲନ୍ତୁ, ଏଠି ତ ମୋର ସିଟି ମାରି ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ସୋଲା ମୋର ସିଝିଗଲା। ଦେଖନ୍ତୁ, ପୁରା ୟାମି। ୟାମି କହିବାର ମାନେ ହେଉଛି ଯେଉଁଟା ଭଲକି ପରଫେକ୍ଟ ହେଇଯାଇଥିବ ଆଉ ଭଲ ଲାଗିବା ପାଇଁ ଏକ୍ସପେକ୍ଟ ରଖୁଥିବେ, ସେଇ ଜିନିଷଟାକୁ ୟାମି ମୁଁ କହେ। ଆଉ ମୋ କଥାଟା ବି ମୋ ପୁଅ ଶିଖିଯାଇଛି। ସେ ସୋଲାଟାକୁ ଫିଙ୍ଗିବି ନାହିଁ, ମୁଁ ମୋର ପାଟିରେ ପୁରେଇଦେଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେଲି। ଏଠି ଶାଗ ବସିଛି, ଏଠି ଭାତ ବସିଛି, ଏଠି ସୋଲା, ଏଠି ଏଟା। ତ ଏତିକି ଆଇଟମ୍ ହେବ। ଦେଖନ୍ତୁ ଅବସ୍ଥା, ଧୀରେ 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 ଏଇଟା ପୁରା ଘଣ୍ଟା ହେଇଯିବ ହେଉଠୁ ଏତିକି ପର୍ଯ୍ୟନ୍ତ। ଅଲରେଡ଼ି ମୁଁ ଏଠି ପିଆଜ ଫିଆଜ, ରସୁଣ ଫସୁଣ କାଟିକି ସବୁ ସଫା କରିଦେଇଛି। ତାପରେ ପୁଣି ରୋଷେଇ ସରିଲା ପରେ ପୁଣି ପୋଛା ପୋଛି ହେଇ କ୍ଲିନ୍ ହେବ। ତ ଚାଲନ୍ତୁ ଯିବା, ରୋଷେଇ କମ୍ପ୍ଲିଟ୍ କରିବା। ଏଠି 3ଟା ବାଜିଗଲାଣି। ଆଜି ଡେରି ହେଇଗଲା, ବାବୁଙ୍କର କାମ ଥିଲା, ସେ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଫଟାଫଟ ଖାଇନେବା। ଭୋକ ବି ପ୍ରବଳ ଲାଗିଲାଣି, ଆଉ ୱେଟ୍ କରିହେବନି। ଖାଇସାରି ସାରିଲା ପରେ ଆପଣଙ୍କ ସହିତ କଥା। ଏଇଟା ଭାତ, ଏଇଟା ଶାଗ ଭଜା ଆଉ ସାଲାଡ଼, କୋବି ଭଜା, କାବୁଲ ସୋଲା ତରକାରୀ, ତା ସହିତ ଅଣ୍ଡା ଭୁଜିଆ ଲାଷ୍ଟରେ ଆମର ଫରମାଇଶ ବାବୁଙ୍କର। ବାବୁ ଏବେ ଖାଉଛନ୍ତି, ବୋଉଙ୍କର ବି ସେଠି ବଢ଼ା ହେଇଯାଇଛି। ଏଠି ଡୁଗୁଙ୍କର ଚାଲିଛି। ଇଭିନିଂ ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 6:30। ଆଉ ଲଞ୍ଚ ପରେ ମୁଁ ଟିକେ ଶୋଇ ପଡ଼ିଥିଲି, ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ। ଆଉ ଡୁଗୁ ଯେହେତୁ ଅଣ୍ଡା ସିଝା ଖାଇକି ଶୋଇଥିଲେ, ଆଉ କିଛି ଖାଇନଥିଲେ, ଏବେ ଉଠିଲେ। ତାଙ୍କ ପାଇଁ ଏବେ ମୁଁ ଭାତ ଆଉ ଯେଉଁ କାବୁଲି ଚଣା ତରକାରୀ ଗୋଳେଇକି ନେଇ ଆସି, ଚାଲନ୍ତୁ ତାଙ୍କୁ ଖୋଇଦେବା। ଖୋଇସାରିଲା ପରେ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ପାଖାପାଖି 9:30। ବାବୁ ଏବେ ଆସିକି ଜଷ୍ଟ ପହଞ୍ଚିଲେ, 5 ମିନିଟ୍ ହେବ। ତ ଆଜିର ଡିନର୍ ବନା ହେଇନଥିଲା, କାହିଁକିନା ଘରେ ଅଟା ସରିଯାଇଥିଲା। ବାବୁ ନେଇକି ଆଇଲେ ହେବ ବୋଲି ବାବୁଙ୍କୁ ୱେଟ୍ କରାହେଇଥିଲା। ବାବୁ ତ ପଳେଇ ଆସିଲେଣି। ଆଉ ଡିନର୍ ସହିତ ଯେହେତୁ ଏତେ ଥଣ୍ଡା ପାଗ, ସବୁବେଳେ ଆଫ୍ରେସ୍ ପିଆ ହେଉଛି, ତ ଆଜି ଘରେ ଫରମାଇଶ କଲେ କଫି। ତ ସେଥିପାଇଁ ଏଠି ମୁଁ କ୍ଷୀର ଫୁଟେଇଛି ଆଉ ଏଠି ମୋର କଫି ନେଇଯାଇଛି। ଆପଣ ହয়তো ଏତେ ବଡ଼ ଜାଗାଟା କାହିଁ ନେଇଛି, କାହିଁକିନା ମୋତେ ଏମିତି କଫି ବନେଇବାକୁ ଆସେ। ଆଉ ଏଠି ଆମର ଆଜି ସୁଜି ହାଲୁଆ। ଅଲରେଡ଼ି ଘିଅରେ ମୁଁ ସୁଜି ଭାଜି ଦେଇଛି, ଭାଜିକି କ୍ଷୀରରେ ହାଲୁଆ ଥୋଇ ଦେଇଛି, ମାନେ ପକାଇ ଦେଇଛି। ତ ଅଲମୋଷ୍ଟ ସେଠି ମୋର ହାଲୁଆ ହେଉଥିବ, ଏଠି ବି ମୋର କ୍ଷୀର ଇଏ ହେଇଗଲାଣି। ତ ଅବିକା ଆମର କଫି ବନେଇବା ଟାଇମ୍। ଆକ୍ଚୁଆଲି ମୁଁ ଏମିତି କଫି ବନାଏ। କଫିଟା ଯେତେ ଆପଣ ଫେଣ୍ଟିବେ, କଫିଟା ସେତିକି ଟେଷ୍ଟ ହେବ। କଫି ବେଶୀ ଫୁଟେଇଲେ ଟେଷ୍ଟ ନୁହେଁ, କଫିଟା ଯେତେ ଆପଣ ଫେଣ୍ଟିବେ ସେତେ ଟେଷ୍ଟ। ଆଗେ ଫେଣ୍ଟିବେ, ତାର ଯେଉଁ ଝାଳଟା ବାହାରିବ, ମାନେ ଫେଣଟା, ସେଇଟା ହିଁ କଫିକି ଟେଷ୍ଟ କରାଏ। ଆପଣମାନେ ଦେଖିଥିବେ କଫି ସପ୍ ମାନଙ୍କରେ କଫିଟା ଉପରୁ ଫେଣ ଅଧିକ ଥାଏ, ସେଥିପାଇଁ ସେମାନେ କଫିଟା ଭଲ ଲାଗେ। ଏଇ ହଟ୍ ଅଛି। ତ ଫାଇନାଲ୍ ମୋର କଫି ହେଇଗଲା। ଦେଖନ୍ତୁ କେତେ ଫେଣ। ତ ଚାଲନ୍ତୁ, କଫିଟାକୁ ଏବେ କପ୍କୁ ନେଇଯିବା। ଦେଖନ୍ତୁ, ଅଲରେଡ଼ି ଆମର କଫି ହେଇଗଲାଣି। ଆକ୍ଚୁଆଲି ଆମେ ସମସ୍ତେ ଆଫ୍ରେସ୍ ପିଉ ବୋଲି ଆମର ଆଫ୍ରେସ୍ କପ୍, ତ କଫି ଦେବା ଦେଖା ହେବନି। ଦେଖନ୍ତୁ, ଫେଣ ବାହାରିଛି, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ବାବୁ ହେରିକାଙ୍କୁ ଦେବା। କେମିତି ହେଇଛି? ହୁଁ?
ଭଲ ଅଛି।
ତମେ ଯେମିତି କହୁଛ ଯେମିତି ଭଲ ହେଇନି, ଆଡ଼ଜଷ୍ଟ କଲା ଭଳିଆ।
The fastest way to destroy your
finally ସତରେ କଫିଟା ବହୁତ ଭଲ ହେଇଛି। ସେ କେବେ ତ ଏତେ ଏକ୍ସାଇଟେଡ଼ ହେଇ କହିବେନି, କେବେ ବି କୁହନ୍ତିନି, କେବେ ବି କହିବେନି ନା। ସତ ନା ମିଛ? କିନ୍ତୁ ଆଉ କିଏ କଫି ବନେଇଲେ ସେଦିନ ତାଙ୍କ ମୁହଁରେ ବାହାରିବ, ସେଦିନ କଫିଟା ଭଲ ହେଇଥିଲା, ଆଜିଟା ଟିକେ ଏମିତି ହେଇଛି, ସେମିତି। କିନ୍ତୁ ଆଜି କହୁନାହାନ୍ତି, ଆଉ କିଏ ବନେଇକି ଦେଲେ କି କ'ଣ ଗୋଟେ ହେଲେ ସେଦିନ ସେ କହିବେ। ତାହେଲେ ଆପଣମାନେ ଜାଣିପାରିବେ, ସେଦିନକୁ ଅପେକ୍ଷା କରିବେ। ଏମିତି ସେ ଲୋକ। ତ ଚାଲନ୍ତୁ, ଥଣ୍ଡା ହେଇଯିବ, ଆଗେ ଗରମ ଗରମ କଫିକି ଏନ୍ଜୟ କରିବା। ଫାଇନାଲି ଏଠି ମୋର ସୁଜି କ୍ଷୀରି ହେଇଗଲା, ମାନେ ହାଲୁଆ। ଆପଣମାନେ ଦେଖିପାରୁଥିବେ, ଉପରେ ଘିଅ ଟିପ୍ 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 ଦେଖାଯାଉଛି, ଘିଅରେ ଭାଜି ଦେଇଛି ପୁରା। ତ ଏଠି ମୋର ରୁଟି ଚାଲିଛି, ସେକିଲା ବେଳେ ଆପଣ ଦେଖନ୍ତୁ। ରାତି ଅଧରେ କୋଉଠି ଚଢ଼ିଛି ଡୁଗୁ, ତା ବାବା କୋଉଠି ଚଢ଼ଉଛନ୍ତି ଦେଖ। ଘରର ଜିନିଷ ଖୋଲା ହବ ତା ଦ୍ୱାରା, ଯୋଉଥିରେ କି ସେ ଚଢ଼ିକି ଡରୁଛି।
ସେଇଟା ଆକ୍ଚୁଆଲି ମୁଁ ଏକ୍ସରସାଇଜ ଡେଲି ସକାଳେ କରୁଥିଲି, ସେଇଟା କାଢୁଥିଲି। ସେଇଟା କିଏ କେଜାଣି ଉପରୁ ଛାଟି ଦେଇଛି, ମୋ ହାତ ପାଉନି, ମୁଁ ଖୋଲି ପାରୁନି। ବୋଉ, ଦେଖିନ, ମୁଁ ଏଇଠି ପକେଇ କରେନି, ସେଇଟା କିଏ ଗୋଟେ ଉପରେ ପକେଇ ଦେଇଛି ମ୍ୟାଟଟା ପା। ହଁ, ଭଲ। ଏଠି ବଡ଼ା ହେଲାଣି, ଆସ ଖାଇବା, ଆସ ଆସ।